ଗୋଟେ କ'ଣ ସିନ୍ ହେଲା, ମୁଁ ସନ୍ତୋଷ ମୋର ଖାଇକି ଆସିଲୁ, ଚାହା ପିଇକି ଆସିଲୁ। ଘରକୁ ଆସିଲା, ବାପା ମୋତେ କହିଲେ ବାଲି ପକା।
Hello guys, welcome back to my video. ତ 9ଟା ବାଜିଗଲା, ମୁଁ ଖାଇ ଗାଧୋଇବାକୁ ଯିବି, ଦାନ୍ତ ଫାତ ଘଷା କରିବି, ଖାଇ ପିଇ ଦେଇକି ଆମେ ଡ୍ୟୁଟି ବାହାରିଯିବୁ। ତ ଆଉ କ'ଣ ସବୁ ଖାଇ ପିଇକି ବାହାରିବୁ, ଆଉ କ'ଣ କରିବୁ। ବୋଉ ଆମର ଖାଇବା ଥୋଇ ଦେଇକି କଣ୍ଟ୍ରୋଲ ପଳେଇଛି, ଯାହାକି ଆମର ଡ୍ୟୁଟି ଟାଇମ୍ ହେଲାଣି। ଡ୍ୟୁଟି ଟାଇମ୍ ହେଲାଣି, ଆମେ ଖାଇ ଦେଇକି ବାହାରିକି ପଳେଇବୁ। ତ ଲେଟ୍ ହେଲାଣି, ତ ଖାଇ ଦେଇକି ବର୍ତ୍ତମାନ ମୁଁ ବାହାରିକି 10ଟା ଭିତରେ ଡ୍ୟୁଟିରେ ପହଞ୍ଚିବାର ଅଛି।
ବର୍ତ୍ତମାନ ଆମେ ଗାଡ଼ି ଧରିକି ବାହାରି ଯାଇଥିଲୁ ଚାକିରି।
ଆମର ଟାଇମ୍ ହେଲାଣି, ଘରୁ ବାହାରି ଗଲୁ ଗାଡ଼ି ଧରିକି। ତ ବର୍ତ୍ତମାନ ଆମେ ଯାଉଛୁ ଡ୍ୟୁଟି।
ଡ୍ୟୁଟି ଭିତରେ ଥିଲି, ଭିଡ଼ିଓ କିଛି କରିନଥିଲି, ଭିଡ଼ିଓ ଡ୍ୟୁଟି ସାରିକି କଲି।
ହେଲା, ଆମ ଗାଡ଼ି ଧରିଲୁ। ତ ମେଘ ବି ଛାଡ଼ି ଯାଇଛି, ବର୍ତ୍ତମାନ ବାହାରିବୁ, ଯିବୁ। ତ ସେଇଭଳିଆ।
ସେତିକି ସମୟ ଭିତରେ ଗାଡ଼ି ଧରି ବାହାରି ଗଲୁ ପେଟ୍ରୋଲ ପମ୍ପ।
ଯିବାର ହବ ଯଦି ଏଇଠୁ 2 2 କିଲୋମିଟର 300 ମିଟର ଭିତରେ ହେଲେ ଲିଙ୍ଗରାଜ ମନ୍ଦିର ଆରାମସେ ପହଞ୍ଚିବ। ତ ସେଠି ମନ୍ଦିର ଲିଙ୍ଗରାଜ ଦର୍ଶନ କରିବ ଆଉ ବିମାନ ବନ୍ଦର ବି ଆସ ସେଇ ଗୋଟାକ। ତ ସବୁ ରୋଡ଼। ବର୍ତ୍ତମାନ ଗାଡ଼ିର ତେଲ ନାହିଁ। ବର୍ତ୍ତମାନ ପେଟ୍ରୋଲ ପମ୍ପ ଯିବି, ପେଟ୍ରୋଲ ପମ୍ପରେ ପେଟ୍ରୋଲ ଟିକେ ପକେଇବି, ନହେଲେ ହେବନି, ଗାଡ଼ି ଗଡ଼ିବନି ମୋତେ ଲାଗୁଛି ପୁରା। ଦେଖ, ଗାଡ଼ି ଜମା ତେଲ ନାହିଁ। ବର୍ତ୍ତମାନ ପେଟ୍ରୋଲ ପମ୍ପରେ ପହଞ୍ଚି କରିବା। ବର୍ତ୍ତମାନ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ପହଞ୍ଚିଲୁ। ଏଠି ପେଟ୍ରୋଲ ଟିକେ ପକେଇବୁ, କେତେ ଟଙ୍କା ପକେଇକି।
ଏଠି ଆମେ 105 ଟଙ୍କାର ତେଲ ମାରୁଛୁ।
ତ ତେଲ ପକେଇଲା ପରେ ଗୋଟେ ଖାଡ଼ି ଆମର ଆସିଲା ଭାରି। ଟିକେ ପ୍ରେସର ଦେବି ଗାଡ଼ିରେ, ଏଇଠି ଲାଇନ୍ରେ ଠିଆ ହେଇଛି, ପ୍ରେସର ଦେଇ ଦେଇକି ଘରକୁ ଯିବି। ଆଉ PF account ପାଇଁ ଆମେ ଆସିଛୁ। ତ ବର୍ତ୍ତମାନ ଦେଖିବା କ'ଣ ସିଚୁଏସନ୍ଟା ହେବ।
ବାଜାଜରେ ଅଛି କେତେ ପଇସା ଯୋଉଟାକି ସେଟା ପୁରା ଉଠୁନି। ସେ ବାଜାଜ ଆକାଉଣ୍ଟଟା ଡିଲିଟ୍ କରିଦେଉନି, ସେ ଯାଇକି ଉଠେଇକି କ'ଣ?
ପଇସା ଉଠେଇବା, ଦୁଇଟା ଆକାଉଣ୍ଟ ଅଛି, ପଇସା ଉଠେଇବାର ଅଛି।
ଗୋଟେ ଆକାଉଣ୍ଟରେ ଅଛି, କିନ୍ତୁ ସେ ଫାଷ୍ଟ ଆକାଉଣ୍ଟଟା ସେଥିରେ ସବୁ ପଇସା ଉଠାଇକି।
ଏତେ ସମୟ ଅପେକ୍ଷା କରିକି ନମ୍ବର, UIN ID, password ଦେଲା ପରେ ତାର ହେଇନଥିଲା, ଯାହାକି ଆମେ ରିଟର୍ଣ୍ଣ କରିଥିଲୁ।
ଆମେ ଆସିଥିଲୁ ଏଠିକି, ସର୍ଭର ଡାଉନ୍ ଥିଲା, ତ ସନ୍ତୋଷର PF ଆକାଉଣ୍ଟଟା ହେଲାନି। ତ ବର୍ତ୍ତମାନ ଏଇନା କଥାବାର୍ତ୍ତା ହେଉଛୁ, ଯିବୁ ନହେଲେ କ'ଣ ଗୋଟେ କାମ କରିବୁ, ନହେଲେ ସନ୍ତୋଷ ଆଜି ମୋତେ ଖାଇବାକୁ ଦେବ। ତ ବର୍ତ୍ତମାନ ସନ୍ତୋଷ କହିଲାନି ଖାଇବାକୁ ଦେବ, ଆମେ ସେଇଠି ଯିବୁ ଦୋକାନ ଆଡ଼ୁ। ସନ୍ତୋଷ ମୋତେ ଜଳଖିଆ ବଦଳରେ ଚାହା ଓମ୍ଫେଡ଼କୁ ଆଣି ଚାହା ଗୋଟେ ଦେଇକି ଠକିଦେଲା। ସେ ଓମ୍ଫେଡ଼ ଠିଆ ହେଇଛି, ଚାହା ଧରିକି ଆସି।
ଏଇନା ଗୋଟେ କ'ଣ ସିନ୍ ହେଲା, ମୁଁ ସନ୍ତୋଷ ମୋର ଖାଇକି ଆସିଲୁ, ଚାହା ପିଇକି ଆସିଲୁ। ଘରକୁ ଆସିଲା, ବାପା ମୋତେ କହିଲେ ବାଲି ପକା। ତ ବାଲି ପକା ହେବ, ପ୍ଲାଷ୍ଟର ହେବ। ତ ପ୍ଲାଷ୍ଟର ଷ୍ଟାର୍ଟ ହେବ ଏଇନା, ବର୍ତ୍ତମାନ ପ୍ଲାଷ୍ଟର ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ବାପା କାମ କରିବେ। ତ କ'ଣ କ'ଣ ହେବ ଦେଖେଇଦେବି, କେଉଁ ଜାଗାଟା ହେବ ଦେଖ। ଏଇ କ୍ୱାଣ୍ଟିଟିର ମସଲା ଫେଣ୍ଟା ହେଲା, ଏଇ କ୍ୱାଣ୍ଟିଟିର ମସଲା ହେଲା, ପ୍ଲାଷ୍ଟର ହେବ, କାହିଁକିନା ଏତିକି ପ୍ଲାଷ୍ଟର ସେ ବାଡ଼ଟା ହେବ।
ପ୍ଲାଷ୍ଟର କିଛି ଏଇ କ୍ୱାଣ୍ଟିଟିର ହେଇଛି। ତ ପ୍ଲାଷ୍ଟର ପୁରା କମ୍ପ୍ଲିଟ୍, ଏଇ ବାରଟା ଏଥର ପୁରା ଆଜି କମ୍ପ୍ଲିଟ୍ ହେଇଗଲା। ଦେଖିବା ତ ବାଡ଼ ପୁରା କମ୍ପ୍ଲିଟ୍ ହେଇଯାଇଛି, ଏପଟ ବାଡ଼ ଆମର। ତ ଏଇ ରୁମ୍ର ବାଡ଼ ଅଛି, ହେଇଗଲା। ତ ଫାଇନାଲ୍ ଆମ କାମ ସରିଲା। ଭିଡ଼ିଓ ପୁରା ଦେଖେଇଦେଲି। ତ ରହୁଛି, ବାଏ ବାଏ।